ଆମର ମୁକୁଟ କରି ଆମେ ଆସନ୍ତା ପିଢ଼ି ପର୍ଯ୍ୟନ୍ତ ମଧ୍ୟ ଏ ଭାବକୁ ଆମେମାନେ ଅତି ସହଜରେ ଏବଂ ବହୁତ ଯେବେ ଭାରତୀୟତା ହେବାର ସ୍ୱପ୍ନ ନିଶ୍ଚିତ ଭାବରେ ସଫଳ ହେବ। ଶୈଶବରୁ ବାଳୁତ ପର୍ଯ୍ୟନ୍ତ ପ୍ରତ୍ୟେକ ଇଚ୍ଛା କରିଥାନ୍ତି ଏ ମହୋତ୍ସବରେ ଛୋଟ ପିଲାମାନେ ବସିଛନ୍ତି, ସେଇମାନେ ମଧ୍ୟ ଆସନ୍ତା ସାମାଜିକ ଦୂରତାକୁ ଆମେମାନେ ବଜାୟ ରଖିବା, କାରଣ
सलामी देंगे। राष्ट्रीय सैल्यूट, सलामी।
ସମଲେଇ। ବନ୍ଧୁଗଣ, 75ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ସମ୍ବଲପୁରବାସୀ ଭାଇ ଓ ଭଉଣୀମାନଙ୍କୁ ଆନ୍ତରିକ ଅଭିନନ୍ଦନ ଜଣାଉଛି। ଏହି ସ୍ୱାଧୀନତା ଦିବସ ବିଶ୍ୱ ଇତିହାସରେ ବିଶେଷ ମହତ୍ଵର ଅପେକ୍ଷା ରଖେ। ସମ୍ବଲପୁରୀ ନୃତ୍ୟ, ଗୀତ, ବାଦ୍ୟ ଏବଂ ହସ୍ତତନ୍ତ ସର୍ବଭାରତ ସ୍ତରରେ ମଧ୍ୟ ସମ୍ମାନିତ ହେଇଛି। ବନ୍ଧୁଗଣ, 75ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଆମେ ଆଜି ରାଜ୍ୟରେ ବିକାଶ ଯାତ୍ରାରେ ସଫଳତାର ଅଂଶୀଦାର ହୋଇପାରିଛୁ। ଅନ୍ୟପକ୍ଷରେ ସମଗ୍ର ପୃଥିବୀ ଆଜି କୋଭିଡ ମହାମାରୀ ପରି ଆହ୍ୱାନର ସମ୍ମୁଖୀନ ହୋଇଥିବା ବେଳେ ଓଡ଼ିଶାରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନ ଓ ନେତୃତ୍ୱ ବଳରେ କୋଭିଡ ଆହ୍ୱାନର ମୁକାବିଲା କରିଛୁ। ଓଡ଼ିଶାକୁ ପୂର୍ବରୁ ଆସିଥିବା ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଦିଗରେ ଏବଂ ତାହାର ସଫଳତା ନିମନ୍ତେ ଆମ ରାଜ୍ୟ ବିଶ୍ୱସ୍ତରରେ ପ୍ରଶଂସିତ ହୋଇଛି। କୋଭିଡର ଦ୍ୱିତୀୟ ଲହର ମୁକାବିଲା ବେଳେ ସମ୍ଭାବ୍ୟ ସମେତ ସମ୍ଭାବ୍ୟ ତୃତୀୟ ଲହର ପାଇଁ ଆମ ରାଜ୍ୟ ନିୟନ୍ତ୍ରଣମୂଳକ ପଦକ୍ଷେପ ଗ୍ରହଣ କରିଛି। ବିଭିନ୍ନ ବର୍ଗର ଲୋକଙ୍କୁ କୋଭିଡ ଜନିତ ଅସହାୟ ଅବସ୍ଥାରେ ଜୀବନ ଜୀବିକା ସୁରକ୍ଷା ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ପ୍ରାୟ 2 କୋଟି।
ସେଇମାନଙ୍କ ଭିତରେ ପ୍ରଥମ ମାନଙ୍କର ଉପସ୍ଥିତି ହିଁ କୋଭିଡକୁ ହରାଇବାର ସକ୍ଷମ। ଦିଅନ୍ତୁ, ଅଧିକ ମାତ୍ରାରେ ତାଳି ଦିଅନ୍ତୁ, କାରଣ ଏହା ଏକ ଗର୍ବର ବିଷୟ। ପ୍ରଫେସର ସୁଦର୍ଶନ ପ୍ରଧାନ, ଭିମସାର ବୁର୍ଲା, ବର୍ତ୍ତମାନ ଉତ୍ତରୀୟ ଗ୍ରହଣ। ଏ ଉତ୍ତରୀୟର ପ୍ରତ୍ୟେକ ସୂତା ଆପଣଙ୍କୁ ଏଇ ଆଶୀର୍ବାଦ ଦଉଛି, ଆପଣ ଆହୁରି ଆହୁରି ଯାଆନ୍ତୁ, ସେବା ନଥାଉ, ଆପଣଙ୍କର ଜୀବନ ସୁଖମୟ ହେଉ, ଆଶୀର୍ବାଦମୟ ହେଉ। ଆପଣଙ୍କ ଠାରୁ ଯେତେ ଜଣ ଆଶୀର୍ବାଦ ପାଇଛନ୍ତି, ସାହାଯ୍ୟ ପାଇଛନ୍ତି, ସମସ୍ତଙ୍କର ଶୁଭେଚ୍ଛା। ଆଉ କୋଭିଡ ସମୟରେ ଆପଣଙ୍କର ସେବା ଆଜି ବି ସେତେ। ତାପରେ ପରେ ଅଛନ୍ତି ଶ୍ରୀମତୀ ମଞ୍ଜୁଷା ମେହେର, ନର୍ସିଂ ଅଫିସର, ଭିମସାର। ଯେତେବେଳେ ସେବା କରୁଥିଲେ, ସେଇମାନଙ୍କ ପାଇଁ ଆଜି ଅନୁରୋଧ କରି ତାଳି ଦିଅନ୍ତୁ, ଭରପୁର ତାଳି ଦିଅନ୍ତୁ। ତାପରେ ଅଛନ୍ତି କୋଟି କରି ଗୋଟିଏ କରିଛି, ସେଇମାନଙ୍କ ପାଇଁ ଆଜି ସମ୍ବଲପୁର ଗର୍ବିତ। କେବଳ ସମ୍ବଲପୁର ନୁହେଁ, ଆମର ଭାରତ ବର୍ଷ ଗର୍ବିତ। ସ୍ନେହ ଏବଂ ପ୍ରେମରେ ପାଣି ଦେଇ ନିଜର